ଆବଶ୍ୟକୀୟ କାଗଜପତ୍ର ଦାଖଲ ନ କରିଥିବାରୁ ଗତକାଲି ସିଲ୍ ହୋଇଥିଲା ଆଲିସାନ ସିନେମା ହଲ୍। ପ୍ରକାଶ ଥାଉକି ଯେ ମୌଜା ଲଥାକେନ୍, ତହସିଲ ବେଲପଡ଼ାରେ ରହିଥିବା ସିନେମା ହଲ୍ ପାଇଁ ଅନୁମତି ଦିଆଯାଇଥିଲା, ଯାହାକି ଆଶିଷ କୁମାର ଅଗ୍ରୱାଲ ଓ ରାହୁଲ ଅଗ୍ରୱାଲ ପାର୍ଟନର ନାଁରେ ରହିଥିବା ଲାଇସେନ୍ସ 1/2022 ଅନୁସାରେ ଦିଆଯାଇଥିଲା, ଯାହାର ଲାଇସେନ୍ସ ଚଳିତ ବର୍ଷ ମାର୍ଚ୍ଚ 31ରେ ସରିଯାଇଥିଲା। ସିନେମା ଆକ୍ଟ 1964 ଅନୁଯାୟୀ ଲାଇସେନ୍ସ ରିନ୍ୟୁଆଲ ପାଇଁ ଆବଶ୍ୟକ କାଗଜପତ୍ର ଦାଖଲ ନ ହୋଇଥିବାରୁ ରିନ୍ୟୁଆଲ ହୋଇନଥିଲା। ବିଗତ 8 ମାସରୁ ବିନା ଲାଇସେନ୍ସରେ ବେଆଇନ ଭାବେ ଚାଲିଥିଲା ଆଲିସାନ ସିନେମା hall. Fire safety certificate ଓ ଏନ୍ଓସି ଦାଖଲ ମଧ୍ୟ ହୋଇନଥିଲା। 2024 ଅକ୍ଟୋବର 25 ତାରିଖରେ ନୋଟିସ୍ କ୍ରମାଙ୍କ 33221ରେ ସିନେମା ଲାଇସେନ୍ସକୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି ହୋଇଥିଲା। କାଗଜପତ୍ର ସନ୍ତୋଷଜନକ ନ ରହିଥିବା ଓ ଫାୟାର ସେଫ୍ଟି ନିୟମକୁ ଅବହେଳା ଓ ବେଆଇନ ଭାବେ ସିନେମା ପ୍ରଦର୍ଶନ କରିବାରୁ ଓଡ଼ିଶା ସିନେମା ନିୟମକୁ ଉଲ୍ଲଂଘନ ହୋଇଥିବାରୁ ବଲାଙ୍ଗୀର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସିଲ୍ ହୋଇଥିବା ନୋଟିସରେ ଉଲ୍ଲେଖ ହୋଇଛି। ସିଲ୍ ପ୍ରକ୍ରିୟା ସମୟରେ ମାଜିଷ୍ଟ୍ରେଟ୍, ବେଲପଡ଼ା ତହସିଲଦାର, ଅତିରିକ୍ତ ତହସିଲଦାର, ଆର୍ଆଇ, ଟିପିଡବ୍ଲ୍ୟୁ, ଏଲ୍ଡିସି, ଜେଇ ଓ ପୋଲିସ ଟିମ୍ ରହିଥିଲେ।
ସାର୍, ଆଜି ଆଲିସାନକୁ
ଆଜ୍ଞା।
ସାର୍, ଆପଣ କହିଦିଅନ୍ତୁ ଆଜ୍ଞା, ଫାଶୀ ହେଲେ ଆମେ ବି ଯିବୁ ଆଜ୍ଞା। ସାର୍, କ'ଣ ଅସୁବିଧା ଅଛି? ଆପଣ ମାନେ କଣ ରିଆକ୍ଟ କାହିଁ କରୁନାହାନ୍ତି? ନାଇଁ, କାହିଁକି କିଛି କହୁନାହାନ୍ତି? ନାଇଁ, ଶୁଣନ୍ତୁ।
ଆଜ୍ଞା, ଆପଣ କାହାକୁ ଆପଣ ଡରୁଛନ୍ତି କାହିଁକି?
ଅଥଚ କିନ୍ତୁ କହିବା ପାଇଁ
ଆପଣ ଆଜ୍ଞା, ଆପଣ ଡରୁଛନ୍ତି କାହିଁକି କହିବାକୁ? ଡରୁଛନ୍ତି କାହିଁକି?
ସିଲ୍ କରୁଛନ୍ ଆଜି, କେଁ ଥିଲେ କରୁଛନ୍?
ସିଲ୍ କରୁଛନ୍ତି, କିନ୍ତୁ ଭୟ କରୁଛନ୍ତି
କେଁ ଥିଲେ?
କାହିଁକି?
କେଁ ଥିଲେ ସିଲ୍ କରୁଛନ୍?
କାହା ଇଙ୍ଗିତରେ କାମ ହେଉଛି ଆଜ୍ଞା?
କାମ
କାଣା ହେଇଛି ଆଜି? କାଣା ଥିଲେ ସିଲ୍ କରୁଛନ୍? କାଁ ଥିଲେ?
କଲେକ୍ଟରଙ୍କ ଗୋଟେ ଅର୍ଡ଼ର କ୍ରମେ ଆମକୁ ଅର୍ଡ଼ର ଦିଆହେଲା ଯେ ତାଙ୍କର ଯେଉଁ ଲାଇସେନ୍ସ, ସିନେମା ଚଲେଇବାର ସେ ଲାଇସେନ୍ସଟା ରଦ୍ଦ କରାହେବ।
ହଁ ସାର୍।
ତାଙ୍କର ଯେଉଁ ସିନେମା ଚଲେଇବା ପାଇଁ ଯେଉଁ ରେଗୁଲେସନ୍ ଅଛି, ତାଙ୍କୁ କମ୍ପ୍ଲାଏ କରିପାରୁନଥିବାରୁ କଲେକ୍ଟର ଅର୍ଡ଼ର କରିଛନ୍ତି ସେ ଲାଇସେନ୍ସଟା ରଦ୍ଦ କରାଯିବ।
ସାର୍, କେବେଠୁ ବେଆଇନ ସିନେମା ଚାଲିଥିଲା ସାର୍ ଏଇଟା?
ମୁଁ ସେଇ କଥା କହିପାରିବିନି।
ଆଜ୍ଞା, ଆପଣ କେବେ ଜାଣିଲେ?
କେବେ ଜାଣିଲେ? କ'ଣ ଛାପୁଛନ୍ତି? କ'ଣ ସେଥିରେ ଲେଖା ଅଛି?
କଣ୍ଟାବାଞ୍ଜିରୁ ବିନୋଦ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।